ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ମୋ ଚ୍ୟାନେଲରେ ସ୍ୱାଗତ। ମୁଁ ଆଜି ଆପଣମାନଙ୍କୁ ମାଛ ଭଜାର ଗୋଟେ ରେସିପି ସେୟାର କରିବି। ଏ ରେସିପି କରିବାଟି ବହୁତ ସହଜ ଆଉ ବହୁତ ଟେଷ୍ଟି ଆଉ ବହୁତ ଡିଲିସିୟସ୍ ବି। ଆଶା କରିବି ଆପଣମାନଙ୍କୁ ଏ ଭିଡ଼ିଓଟି ନିଶ୍ଚିତ ରୂପେ ଭଲ ଲାଗିବ। କିପରି ଲାଗିଲା ଆପଣ ମୋତେ କମେଣ୍ଟ ମାଧ୍ୟମରେ କହିବେ। ଏବେ ଆସନ୍ତୁ ଆମେ ରେସିପିକୁ ଷ୍ଟାର୍ଟ କରିବା। ମୁଁ ଏଠି 4 ପିସ୍ ମାଛକୁ ଭଲ ଭାବରେ ଧୋଇକି ରଖିଛି। ଅଦା, ରସୁଣ, ପିଆଜର ପେଷ୍ଟ ମୁଁ ଟିକେ ଗୋଟେ ବଡ଼ ଚାମଚ ନେଇଛି। ହାଫ୍ ଚାମଚ ହଳଦୀ ଗୁଣ୍ଡ, ଗୋଟେ ଚାମଚ ଫିସ୍ ମସଲା, ଲୁଣ ସ୍ୱାଦ ଅନୁସାରେ, ଲଙ୍କାଗୁଣ୍ଡ ଗୋଟେ ଚାମଚ, ଆପଣ ଚାହିଁଲେ ଟିକେ ଅଧିକ ଆଡ଼୍ କରିପାରିବେ, କର୍ଣ୍ଣଫ୍ଲୋର୍ 2 ଚାମଚ ଆଉ ଫାଳେ ଏଠି ଲେମ୍ବୁ ମୁଁ ନେଇଛି। ଏବେ ଆସନ୍ତୁ ମାଛକୁ ମ୍ୟାରିନେଟ୍ କରିବା। ମାଛରେ ସବୁତକ ଯେଉଁ ସ୍ପାଇସେସ୍ ମସଲାକୁ ଆମେ ପକାଇଦେବା ଆଉ ତାକୁ ଭଲ ଭାବରେ ଗୋଳେଇବା। ଏଠି ମୁଁ ଫାଳେ ଲେମ୍ବୁ ଚୁପୁଡ଼ି ଦେବା। ଆପଣ ଚାହିଁଲେ ଏଠି ଦହି ମଧ୍ୟ ବି ଆଡ଼୍ କରିପାରିବେ। ଏବେ ଆମେ ତାକୁ ଭଲ ଭାବରେ ଗୋଳେଇ ନେବା, ସେମିତି ମସଲା ସବୁ ମାଛ ସହିତ ଭଲ ଭାବରେ ମିଶିଯିବ। ଏବେ ଆମେ ଏଥିରେ ଗୋଟେ ଚାମଚ ସୋରିଷ ତେଲ ଦେବା। ତାକୁ ଭଲସେ ଗୋଳେଇକି କିଛି ସମୟ ଘୋଡ଼େଇକି ରଖିଦେବା। ଏବେ ଆମେ ଗ୍ୟାସ୍ ଅନ୍ କରିବା ଆଉ ଗୋଟେ ପ୍ୟାନ୍ରେ ତେଲ ଦେବା। ମୁଁ ଏଠି 2 ଚାମଚ ତେଲ ଦେଇଛି। ତେଲ ଟିକେ ଗରମ ହେଇଗଲା ପରେ ଗୋଳେଇକି ରଖିଥିବା ମାଛ ସବୁକୁ ପକାଇବା, ତାକୁ ଭଲ ଭାବରେ ଭାଜିବା। କିଛି ସମୟ ଗୋଟେ ସାଇଡ଼୍ ଭାଜିବା ଆଉ କିଛି ସମୟ ପରେ ଆଉ ଗୋଟେ ସାଇଡ଼୍ ଭଲ ଭାବରେ ଭାଜି ନେବା। କିଛି ସମୟ ପରେ ଆମେ ଗୋଟେ ସାଇଡ଼୍କୁ ଲୋଟେଇ ଦେବା ଆଉ ତାକୁ ବହୁତ ଭଲ ଭାବରେ ଭାଜି ନେବା। ସେତେବେଳେ ଆପଣ ଗ୍ୟାସ୍ର ଫ୍ଲେମ୍ ମିଡ଼ିୟମ୍ ରଖି ଭାଜିବେ ଆଉ ଜୋର ରଖିବେନି, ନହେଲେ ପୋଡ଼ିଯିବ ମାଛ। ଏଇ ରେସିପିଟି ବହୁତ ଜଲ୍ଦି ବନିଯାଇଥାଏ। ଯେତିକି ଜଲ୍ଦି ବନିଥାଏ, ଖାଇବାକୁ ସେତିକି ମଧ୍ୟ ଟେଷ୍ଟ ଲାଗିଥାଏ। ଖାସ୍ କରି ପଖାଳ ଭାତ ସହିତ ଏଇ ରେସିପିଟି ବହୁତ ଭଲ ଲାଗିଥାଏ। ଆପଣମାନେ ଏହାକୁ ଗରମ ଭାତ ସହିତ ମଧ୍ୟ ବି ଖାଇପାରିବେ। ଏବେ ମାଛ ଭଜା ହେଇଗଲା। ଏବେ ଆମେ ତାକୁ ଗୋଟେ ପ୍ଲେଟ୍କୁ କାଢ଼ିଦେବା। ଆପଣମାନଙ୍କୁ ମୋର ଏ ଭିଡ଼ିଓଟି କିପରି ଲାଗିଲା କମେଣ୍ଟ ମାଧ୍ୟମରେ କହିବେ। ଯଦି ଭଲ ଲାଗିଥାଏ, ପ୍ଲିଜ୍ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବା ଜମାରୁ ଭୁଲିବେନି। ରହୁଛି, ନମସ୍କାର।